ଚେକିଂ ଫାଷ୍ଟ ଚାଲିଛି, ତାପରେ ଆସୁଛି। ତ ଅଛି ଏଇଟା ପୁରା ଅଭୟାରଣ୍ୟ ଭିତରେ ଅଛି। ତ ଫାଇନାଲ୍ ଏବେ ପୁରା ଯିବା, ଏଇଠାରୁ ବାହାରିବା। ତ କେତେ ବାଟ ଆଉ କ'ଣ ଅଛି ଆମେ ପୁରା ଦେଖିବି। ତ ଦେଖେଇ ପାରିବିନି, ଜଙ୍ଗଲ ପୁରା ବହୁତ ଭାଇ, ହାତୀ ଅଛି, ବାଘ ଅଛି, ଦୁଇଟା ଆଗ ପୁରା ଅଛି। 3 କିଲୋମିଟର ଭାଇ କମ୍ ହେବ, 3 କିଲୋମିଟର ହେବ। ଏସବୁ ନେଚର କ୍ୟାମ୍ପ ଅଛି। ଏ ଯେଉଁ ବାଘ ମୁଣ୍ଡା ଅଛି, ଏଇଟା କିଛି କିଛି ଅଛି ଜାଗା ସାଇଡ଼୍ରେ କ'ଣ କ'ଣ ଛକ। ଦେଖ, ଏଇ ଗୋଟେ ବି ଗୋଟେ ଗାଡ଼ି ଯିବ। ଏ ମୋ ଭାଇଟା କହୁଛି ଗାଡ଼ି ଆସୁ, ଲୋକମାନେ କାହାକୁ ଦେଖୁଛନ୍ତି, କିଏ କ'ଣ ଭାବିବ ଭାଇ, କିଏ କ'ଣ ଭାବିଲା, ଆମର କ'ଣ ଅଛି। ତ ଏଇଟା ପୁରା ଟୋଟାଲ ଏରିଆଟା ପୁରା ଏଇଠି ଅଛି। ମ୍ୟାପ୍ ପୁରା ଅଛି ଏଇଠି। ଏଇଠି ଖାଲି ଲେଖା ହେଇଛି ପୁରା ମ୍ୟାପ୍ ସାତକୋଶିଆ ୱିଲ୍ଡ। ଭାଇ, କଟପଟାରେ ଅଛୁ। ଏଇ ବାଟି ଗଲେ ବଡ଼କେରା 20 କିଲୋମିଟର, ଦେନ୍ ଏଇଟା ସାତକୋଶିଆ। ସାତକୋଶିଆ ଏଇ ପଟେ ଲେଫ୍ଟ ଗଲେ ବନ୍ତଳା, ଏଇଟା 10 କିଲୋମିଟର। ଦେଖିଦିଅନ୍ତୁ, ଏଇଠି ଚାଲିଛି। ଦେନ୍ ଆଗ ଗୋଟେ ଏଇଭଳି କିଛି ଆସୁଛି। ଦେନ୍ ଏଇଠି ଦେଖିଦିଅନ୍ତୁ, ଏଇଟା ଲୋକ ଯେମିତି ଯାଉଛି ଯାଉଛି, ସେ ବାଇକ୍ ସେଇ ଗୋଟେ ବାଟରେ ଯାଉଛି ନାଇଁ। ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟ ଦେଖିପାରୁଥିବେ ଭାଇ, କେମିତି କ'ଣ ଆମେ ଆସିଲୁ ଭାରି। ଭାଇ, କଟପଟାରେ ଅଛୁ। ଏଇ ବାଟି ଗଲେ ବଡ଼କେରା 20 କିଲୋମିଟର, ଦେନ୍ ଏଇଟା ସାତକୋଶିଆ। ସାତକୋଶିଆ ଏଇ ପଟେ ଲେଫ୍ଟ ଗଲେ ବନ୍ତଳା, ଏଇଟା 10 କିଲୋମିଟର। ତ ଯିବା ଏଇ ପଟେ। ତ ଗଲା ବାଟ ଆପଣମାନଙ୍କୁ ଦେଖୁଛି କ'ଣ କେଉଁ ଜାଗା ହେଉଛି। ଚାଲନ୍ତୁ ଯିବା ପୁରା, ଗଲେ ସାତକୋଶିଆ ଫାଷ୍ଟ ବୁଲିବା। ସାତକୋଶିଆ ବୁଲି ସାରିଲା ବାଦେ ଯିବା। ତ ଖାଇବା ପାଇଁ ଥିଲୁ, ଖାଇବା କିଛି ନଥିଲା, ଜଷ୍ଟ ଗୋଟେ କୋଲ୍ଡ ଡ୍ରିଙ୍କସ୍ ଗୋଟେ ପିଇଦେଲୁ। କୋଲ୍ଡ ଡ୍ରିଙ୍କସ୍ ପିଇଲା ଯାଇନା ଯିବା ଆଗକୁ। ସମସ୍ତଙ୍କୁ ନମସ୍କାର। ତ ଭାଇ, ଯିଏ ଯିଏ ଭିଡ଼ିଓ ଦେଖୁଛନ୍ତି ନିଶ୍ଚିତ ଭାବରେ କେଉଁ ଜାଗାକୁ ଆସିବେ ଭାବୁଥିବେ ଆପଣମାନେ। ତ ପଛଆଡ଼େ ଦେଖିପାରୁଥିବେ, ଏ ଟିକଣା ପ୍ରକୃତି ନିବାସ ଆପଣଙ୍କୁ ସ୍ୱାଗତ ଜଣାଉଛି। ଏଇଟା ସାତକୋଶିଆ, ଏବେ ଆମେ ସାତକୋଶିଆ ଯିବା ଭାରି। ତ ଅନୁଗୁଳ ଠାରୁ ଆପଣମାନେ ଯଦି ଆଇବେ, ଅନୁଗୁଳ ଠାରୁ ଏଇଟା ଏଇ ସାତକୋଶିଆ ଯିବା ଯାଏ 30 କିଲୋମିଟର ଲାଗିବ। ଯଦି ଆପଣ ଏପଟେ ବଡ଼କେରା ପଟୁ ଆସିବେ, 20 କିଲୋମିଟର ପ୍ଲସ୍ ଲାଗିବ। ତ ଚାଲନ୍ତୁ ଯିବା ଡାଇରେକ୍ଟ, କ'ଣ କେମିତି ଦେଖାଯାଉଛି ତ ଆପଣମାନେ ଦେଖିବେ। ଯଦି ଭିଡ଼ିଓ ଆପଣ ଟିକେ ଭଲ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ନୂଆ ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନ୍ ଅଲ୍ କରିଦେବେ। ତ ଏଇ ବାଟରେ ଦେଖିଲେ ମୁଁ କହିଲି ମୋ ଭାଇଟାକୁ ଚାଲି କ୍ୟାମେରା ଧରିଛି। ଏଇ ବାଟରେ ଯିବା, ଏଇଠି ଟିକରପଡ଼ା ଲାଇନ୍ ବେଡ଼ ଅଛି, ସାତକୋଶିଆ ଫାଷ୍ଟ ଯିବା। ବନ୍ୟଜନ୍ତୁ ଯାହା ଯେମିତି ଅଛନ୍ତି ଦେଖେଇବି, ବାଟ କେମିତି କ'ଣ ଦେଖେଇବି। ଚାଲ, ଆଜି ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖିବେ, ଭ୍ଲଗ୍ ବହୁତ ମଜା ଲାଗିବ। ତ ଭାଇ, ବାଟରେ ଗଲା ବେଳକୁ ଦେଖ ହାତୀ ଚଲାପଥ ଅଛି, ଦେଖାଯାଉଛି ଆପଣମାନଙ୍କୁ ମୁଁ ଭାବୁଥିବେ। ତ ଭାଇ, ଏଇ ଜାଗାରେ ହେଲା ହାତୀ ଚଲାପଥ। ଏଇ ବାଟରେ ଆମେ ଯାଉ ଯିବୁ। ଟାଇମ୍ ହେଇସାରିଲାଣି, ଅଲମୋଷ୍ଟ ହେଲାଣି 2ଟା ବାଜି ସାରିଲାଣି। ତ ଏବେ ଡାଇରେକ୍ଟ ଷ୍ଟାର୍ଟ କରିବା। ଏଇଠୁ ହାତୀ ଷ୍ଟାର୍ଟ, ଏଇଟା ପାଇଁ ଲୋକେସନ୍ ଏଇଟା ଭିଡ଼ିଓ କରିଦେଇଛି ସବୁ, ହାତୀ ଷ୍ଟାର୍ଟ ହେଉଛି ବୋଲି। ଏ ଗୋଟେ ସେମ୍ ପୁରା। ତ ଭାଇମାନେ, ଏଇଠି ଆମେ ଆସିଲୁ ଭାରି ଏବେ ଟିକେ ସାତକୋଶିଆ ଫ୍ରଣ୍ଟକୁ ପୁରା ପାଖାପାଖି। ଏଇଠି ଗୋଟେ ଅଛି ବନ ଦୁର୍ଗା ଗାର୍ଡେନ୍ ଅଛି। ତ ଆପଣମାନଙ୍କୁ ବନ ଦୁର୍ଗା ଗାର୍ଡେନ୍ ଦେଖାଉଛି, ସ୍ପେଲିଂ ମିଷ୍ଟେକ୍ ହେଉଛି ଭାଇ, ଦେଖି ଦିଅନ୍ତୁ। ବନ ଦୁର୍ଗା ଏଇଠି ଅଛି ଆମର, ବନ ଦୁର୍ଗା ଅଛି, ବନ ଦୁର୍ଗା ଗାର୍ଡେନ୍ ସାତକୋଶିଆ। ଭାଇ, ଦେଖି ଦଉଛି ପୁରା ଅଛି କେମିତି, ପୁରା ଭ୍ୟୁ ପୁରା ମସ୍ତ ଅଛି ପୁରା, କିଛି ଖରାପ ବି ହେଇନି ଭ୍ୟୁ, ଦେଖି ଦିଅନ୍ତୁ। ଭାଇ, ସାନ ଭାଇଟା ଅଛି ଭାଇ, କମେଣ୍ଟ କରୁଛି ହେଲା। ଭାଇ, କିଛି ନାହିଁ, ଗୋଟେ ଫଟୋଟେ ନେଇଯାଅ, ଫଟୋ ଉଠେଇକି ଯିବା, ବହୁତ ଟାଇମ୍ ହେଲାଣି। ତ ଭାଇ, ଆପଣମାନଙ୍କୁ ଏଠି ଦେଖେଇଲେ ଭିତରକୁ ଆଲାଉ ନାହିଁ, ତ ଆଲାଉ ଥିବ ତ କେହି ଯାଉନାହାନ୍ତି, ସନ୍ଧ୍ୟା ହେଲାଣି, ତ ସେଇଟା ପାଇଁ ମୁଁ ଯାଉନି। ତ ଦେଖି ନିଅନ୍ତୁ ଏଇଟା କେମିତି କ'ଣ ଅଛି। ଦେନ୍ ଭିତରେ ଦେଖ, ଦେଖି ଦେଉଛି ହାତୀ ଦୁଇଟା ବଡ଼ ବଡ଼ ଅଛି। ଯିବା ପାଇଁ ଆମର ଟାଇମିଂ ବର୍ତ୍ତମାନ ନାହିଁ, ନହେଲେ ବହୁତ ମନ ଅଛି ଯିବା ପାଇଁ। ତ ଆଗକୁ ଯିବା, କେମିତି କ'ଣ ଅଛି। ଭାଇ, ତାଙ୍କ ଷ୍ଟାଫ୍ କିଏ ଗୋଟେ ଆସୁଛି କାରରେ, ଦେଖାଯାଉ କ'ଣ କେମିତି ହେଉଛି, ସେ କୁଆଡ଼େ ଯାଉଛନ୍ତି ଦେଖିଦେବା ଟିକେ। ଭାଇ, ବର୍ତ୍ତମାନ ଏଇଠୁ ଯିବା। ଏଇ ଜାଗାରେ ଆମର କ୍ୟାମ୍ପ ଅଛି, ଏଇଟା କିଛି ଆସିକି ରହିପାରିବ। ଗୋଟେ ରୁମ୍ ଅଛି ଯେଟିକି ଭିତରଟା ଲାଗିଲେ ଦେଖିଦିଅ, ସେଇଟା ଲାଗିଛି ଆମର ଟେମ୍ପଲେଟ୍ ଲାଗିଛି। ଭାଇ, ଏଇଠି ଦେଖିଦିଅ କେମିତି କ'ଣ କ'ଣ ଅଛି ଏଇଟା ରୁମ୍ ଫୁମ୍। ତ ଯିବା ଡାଇରେକ୍ଟ ପୁରା ଆଗକୁ। ଆଉ ଗଲେ ଫୋନ୍ ଭାଇ ଲାଗିବନି ଏଠି, ଖାଲି ମାନେ ନେଟୱାର୍କ ହିଁ ଆଉ ନାହିଁ। ତ ଯେତିକି ଯାହା ନେଟୱାର୍କ ଆଗରେ ଥିଲା ହେବ, ଏଇଠୁ ବାକି ଆଉ ନେଟୱାର୍କ ହିଁ ନାହିଁ। ଏଠି ଯେମିତି ଯାହା ଆପଣ ଟ୍ରାଏ କରେ କେମିତି କ'ଣ କରିବା ପାଇଁ, ଘର ସହ କଣ୍ଟାକ୍ଟ କରିବା ପାଇଁ ହେଲେ କରିପାରିବେନି। ଭାଇ, ଚାଲନ୍ତୁ ଆଗକୁ ଯିବା। ତ ଭାଇ, ଏଇଠି ଆମେ ପହଞ୍ଚିଗଲୁ ସାତକୋଶିଆରେ। ତ ଭାଇ, ଆପଣଙ୍କୁ ଦେଖାଉଛି ସାତକୋଶିଆ ହିଁ କେମିତି କ'ଣ। କିଛି ନାହିଁ, ଏମିତି ଜାଗା ଥିଲା। ତ ଆପଣଙ୍କୁ ଦେଖାଉଛି ପଛରେ ସାତକୋଶିଆ ଅଭୟାରଣ୍ୟ। ଫଟୋ କ୍ଲିକ୍ ତିନି ଚାରିଟା ନେବା, ଦେନ୍ ଆପଣଙ୍କୁ ଦେଖାଉଛି। ଏଇଠି ଗୋଟେ ଛୋଟ ପାର୍କ ଅଛି, ପାର୍କକୁ ଫାଷ୍ଟ ଯିବା। ତ ଚାଲନ୍ତୁ, ମୁଁ ପାର୍କକୁ ଦେଖାଉଛି କେମିତି କ'ଣ ଅଛି। ତ ଭାଇ, ଏଇଟା ଗୋଟେ ପାର୍କରେ ଛୋଟ କ'ଣ ଗୋଟେ ଅଛି, ଏଇଟା ବନ୍ଦ ଅଛି ନା କ'ଣ ଦେଖିବା ଟିକେ। ନୋଟିସ୍ ଏଠାରେ ଅଞ୍ଚଳ। ତ ଭାଇ, ଏଠି ଦେଖ କିଛି ନୋଟିସ୍ ଦିଆହେଇଛି, ଦେନ୍ ପାର୍କ କିଛି ଏମିତି ଅଛି। ତ ଏବେ ଆପଣମାନେ ଯେବେ ଆସିବା ପାଇଁ ଚାହୁଁଛନ୍ତି, ଏଇଭଳିଆ କିଛି ପାର୍କକୁ ଆସନ୍ତୁ। ଦେନ୍ ଦେଖେଇ ଦେଉଛି କେମିତି କ'ଣ ଏଇଠି ଅଛି। ଏଇଠି ରହିବା ପାଇଁ ବି ଗେଷ୍ଟ ହାଉସ୍ ଅଛି। ତ କେମିତି କ'ଣ ଏଇଠି ପଚାରିଦେବା, ଚାଲନ୍ତୁ ଯିବା ଦେଖିବା।
ତ ଏଇ ଯେ ଏଇଠି ଏଇଭଳି କିଛି ଅଛି, ସେଇଟା କିଛି ଘର ରହିବା ପାଇଁ ଲୋକ ଅଛନ୍ତି ବୋଧେ, ସେଇପଟେ ଯେମିତି ଅଛି ଯାହା ଯେମିତି। ଆଉ ତ ସେଇପଟେ ବି ଭୋଜି କରିବା ପାଇଁ ମନା କରାହେଇଛି, କିନ୍ତୁ ଯିଏ ଭୋଜି କରୁଛି 5000 ଟଙ୍କା ଫାଇନ୍ ଦିଆଯାଉଛି। ତ ଭାଇ, ଆଗକୁ ଯିବା। ତ ଏଇଟା ଏମିତି କିଛି ଥିଲା। ତ ଚାଲନ୍ତୁ ଆଗକୁ ଯାଇନା କ'ଣ କେମିତି ଦେଖିବା। ଭାଇ, ସତ କହିବାକୁ ଗଲେ କିଏ ଗୋଟେ ଆସୁଥିଲା, ଆମେ ପଳେଇ ଆସିଲେ ଦେଖିବା ଡରରେ। ଇଏ ବେଶୀ ଡର ନା ପଳେଇ ଆସିଲା ଫାଷ୍ଟ ଆଗ, ତାପରେ ଯାଇକି ଆମେ ଆସିଲୁ। ତ ଭାଇ, ଏଠି ଦେଖିଦିଅନ୍ତୁ ସାତକୋଶିଆ ଅଭୟାରଣ୍ୟ କ'ଣ ଲେଖା ହେଇଛି, ସାତକୋଶିଆ ବନ୍ୟପ୍ରାଣୀ ଅଭୟାରଣ୍ୟ। ତ ଦେଖିପାରୁଥିବେ ଭାଇ କେମିତି କ'ଣ ଆମେ ଆସିଲୁ ଭାରି। ଦେନ୍ ଏଇଠି ଏଇ ପିଲାଟାକ ଟୋକା ବାଇକ୍ ନେଇକି ଆସୁଛି। ତ ଏଇଭଳି କିଛି ଅଛି। ଏଇଟା ଗେଟ୍ ଅଛି, ସାତକୋଶିଆ welcome ଯେମିତି ଯେଉଁ ଅଛି ସାତକୋଶିଆ ଟାଇଗର କିଛି ହଁ କ'ଣ ଏଇଟା ଅଛି, ହୋଟେଲ ଜଙ୍ଗଲ ଭ୍ୟୁ, ହୋଟେଲ ଜଙ୍ଗଲ ଭ୍ୟୁ ଏଇଟା ଅଛି ଗୋଟେ ବି ରୋଡ଼ ଅଛି, କେତେ ନମ୍ବର NH କିଛି ଲେଖା ହେଇନି। ତ ଦେନ୍ ଯିବା ସେଠି, ଆଉ କିଛି ଫଟୋ ନେଇଯିବା, ତାପରେ ଘରକୁ ଡାଇରେକ୍ଟ ସିଧା ଯିବା। ଚାଲିଛି, ତାପରେ ଆସୁଛି। ଦେଖ, ଏଇ ଗୋଟେ ବି ଗୋଟେ ଗାଡ଼ି ଯିବ, ଏଇଟା ବାଇକ୍ଟା ଆସିଛି, ଦେଖିଦିଅନ୍ତୁ ଏଇଠି ଚାଲିଛି। ଦେନ୍ ଆଗ ଗୋଟେ ଏଇଭଳି କିଛି ଆସୁଛି। ଦେନ୍ ଏଇଠି ଦେଖିଦିଅନ୍ତୁ, ଏଇଟା ଲୋକ ଯେମିତି ଯାଉଛି ଯାଉଛି, ସେଇ ବାଇକ୍ ସେଇ ଗୋଟେ ବାଟରେ ଯାଉଛି ନାଇଁ। ତ ଭାଇ, ଏଇ ଜାଗାରେ ଆମେ ରହିଗଲୁ। ତ ଦେଖିଦିଅନ୍ତୁ ସାଇଡ଼୍ ଗୋଟେ କରୁଛି କି ଗୋଟେ ଗଛ ଫଳ ଲାଗିଛି ଗଛରେ ପୁରା ଲଗେଇକି। ତ ଏଇଟା ସେଇ ଅଛି। ତ ଦେନ୍ ଆମେ ଏଇ ଜାଗାରେ ଅଛି ଗୋଟେ ମ୍ୟାପ୍ ଅଫ୍ ସାତକୋଶିଆ। ତ ସାତକୋଶିଆରେ କେଉଁ କେଉଁ ଅଛନ୍ତି, ମାନେ କ'ଣ କିଏ ଅଛନ୍ତି, କେଉଁଠି କ'ଣ ଅଛି, ସବୁ ଏଠି ଲେଖା ହେଇଛି। ଆଉ କୁମ୍ଭୀର କେଉଁଠି ଅଛନ୍ତି, ମହାନଦୀ ରିଭର ଏଇଠି ଅଛି, ସବୁ ପୁରା ମ୍ୟାପ୍ଟା ଟୋଟାଲ ପୁରା ଅଛି। ବିନିକେଇ ଅଛି, ମାନେ ପୁରା ସାତକୋଶିଆ ପୁରା ଯାହା କୁହନ୍ତି ଆମ ସାତକୋଶିଆ କ'ଣ କ'ଣ କେଉଁ ଜାଗା, ପୁରା ଟୋଟାଲ ପୁରା ସାତକୋଶିଆ ଅଛି। ଗାଁ ନାଁ ଲେଖା ହେଇଛି, କ'ଣ କ'ଣ ଲେଖା ହେଇଛି, ସବୁ ଲେଖା ହେଇଛି। ଆଉ କର୍ତ୍ତା ପଟେ ଲେଖା ହେଇଛି କ'ଣ ଟର୍ଭା ଏଇଭଳିଆ କିଛି ଲେଖା ହେଇଛି। ଆଉ ତ ଏଇଟା ପୁରା ଟୋଟାଲ ଏରିଆଟା ପୁରା ଏଇଠି ଅଛି। ସେଠି ମ୍ୟାପ୍ ପୁରା ଅଛି। ଏଇଠି ଖାଲି ଲେଖା ହେଇଛି ପୁରା ମ୍ୟାପ୍ ସାତକୋଶିଆ ୱାଇଲ୍ଡ ଲାଇଫ୍, ଏ ମାନେ ସାତକୋଶିଆର ପାହାଡ଼ ଜାଗା ଲେଖା ହେଇଛି। ସେଠି ଅନୁଗୁଳ ଅଛି ଏ ଜାଗାଟା। କିଏ ଆସିଲୁ ଗୋଟେ ଏଇଟା କିଛି ଅଛି ଏଇଭଳି। ତ ଏଇଠି ଚେକ୍ ପାସ୍, ଗେଟ୍ ପାସ୍ ହେଉଛି। ଏଇଟା କେମିତି କ'ଣ ଗେଟ୍ ପାସ୍ ହେଉଛି ଦେଖିନିଅନ୍ତୁ। ତ ଭାଇ, ଜଣେ ଫାଷ୍ଟ ଟେକିବା ପାଇଁ ଅଛନ୍ତି ତାଙ୍କ ଫରେଷ୍ଟ ବାଲା। ଦେନ୍ ଏଇଠୁ ଯେମିତି ଯାହା ଯିବା, ଆଉ କିଛି କ୍ଲିପ୍ ନେଇଯିବା ନା ଯିବା ପୁରା ଭିତରକୁ। କାରଣ ସନ୍ଧ୍ୟା ହେଲାଣି ଭାଇ, ବାଘ ଭାଲୁ ବାହାରିବାର ବହୁତ ସମ୍ଭାବନା ଅଛି। ଅଲମୋଷ୍ଟ ଟାଇମ୍ ହେଇସାରିଲାଣି 2:30। ତ କେବେ ଥରେ ଆସିକି ଦେଖିଦିଅନ୍ତୁ ସାତକୋଶିଆ କ'ଣ କେମିତି ଅଛି। ଗୋଟେ ଛୋଟ ପାର୍କ ଟାଇପ୍ର ଅଛି, ଏଠି ଲେଖା ହେଇଛି କି ଭାଇ କୁକୁର ପ୍ରତି ସାବଧାନ। ତ ଦେଖେଇ ଦେଉଛି, ଇଏ ଲେଖା ହେଇଛି କୁକୁର ପ୍ରତି ସାବଧାନ ହେଇଛି ଲେଖା ହେଇଛି, ଦେଖନ୍ତୁ। ଟିକେ ପାର୍କ ଏଇଭଳିଆ କିଛି ଅଛି ତାଙ୍କର। ଆଉ ଲେଖା ହେଇଛି ସାତକୋଶିଆ ଟାଇଗର ଲେଖା ହେଇଛି। ତ ଏଠି କିଛି ଏଇଭଳିଆ ଆସିନା, ଏଇଟା ବି ଦେଖିପାରିବେ। 3 କିଲୋମିଟର ଭାଇ କମ୍ ହେବ, 3 କିଲୋମିଟର ହେବ। ଏସବୁ ନେଚର କ୍ୟାମ୍ପ ଅଛି, ବାଘମୁଣ୍ଡା ଅଛି, ଏଇଟା କିଛି କିଛି ଅଛି ଜାଗା ସାଇଡ଼୍ରେ କ'ଣ କ'ଣ ଛକ ଅଛି, ଏସବୁ ଲେଖା ହେଇଛି ଛକ ଫକ। ଦେନ୍ ଏଇଠି ଯାହା ଯେମିତି ଯିବା। ଆଉ ଆପଣମାନଙ୍କୁ ଦେଖେଇ ଦେଉଛି ଭାଇ, ସର୍ଟ ଭିଡ଼ିଓ ଗୋଟେ କ୍ଲିକ୍ ନେଇ ଯାଉଛି। ଦେନ୍ ତାପରେ ଯାହା ଯିବା କଥା ଯିବା ଭାଇ। କିନ୍ତୁ କୁକୁର ଏଇଠି ବହୁତ ବଡ଼ ବଡ଼ କୁକୁର ଅଛି। କ'ଣ ପାଇଁ କୁକୁର ରଖିଛନ୍ତି ନା କ'ଣ ମୁଁ ବି ଜାଣିନି। ନାଇଁ ପାସ୍ କରିପାରିବେ ନାହିଁ। ତ ଭାଇ, ଏଇ ଯାହା ହେଲା ଆମ ସାତକୋଶିଆ ଜାଗା ଏଇଠୁ ଷ୍ଟାର୍ଟ ହେଲା। ଅନୁଗୁଳ ଆଡ଼ୁ ଆସିଲା ବେଳକୁ ଏଇ ଜାଗାଟା ଷ୍ଟାର୍ଟ ଏଇଠି ହେଉଛି। ଏଇଟା ଭୂତ ନା କ'ଣ ମଣିଷ ଗୋଟେ ଠିଆ ହେଲା ବେଳେ। ତ ଭାଇ, ଚାଲନ୍ତୁ ଡାଇରେକ୍ଟ ଯିବା ଆଗକୁ କ'ଣ କେମିତି ଅଛି ରାସ୍ତା ଘାଟ ଆମେ ପୁରା ଆପଣଙ୍କୁ ଦେଖେଇବି। ଯୋଉ ଜାଗାରେ ଯାହା ଟିକି ନିକି ପୁରା ଦେଖେଇବି, ଖାଲି ରାସ୍ତାରେ ଯିବି, କୁଆଡ଼େ ଜଙ୍ଗଲ ଭିତରକୁ ଯିବିନି, କିଛି କ୍ୟାମ୍ପ କିଛି ଖାଇନି ବି, ଖାଲି ଏଇ ଜାଗାଟା ଆପଣଙ୍କୁ ଦେଖେଇବା ପାଇଁ ଅଛି। ତ ଚାଲନ୍ତୁ ଯିବା ପୁରା। ତ ଭାଇ, ସାତକୋଶିଆ ପୁରା ଅଭୟାରଣ୍ୟ ଭିତରେ ଅଛି। ତ ଫାଇନାଲ ଏବେ ପୁରା ଯିବା, ଏଇଠାରୁ ବାହାରିବା। ତ କେତେ ବାଟ ଆଉ କ'ଣ ଅଛି ଆମେ ପୁରା ଦେଖିବି। ତ ଦେଖେଇ ପାରିବିନି, ଜଙ୍ଗଲ ପୁରା ବହୁତ ଭାଇ, ହାତୀ ଅଛି, ବାଘ ଅଛି, ଦୁଇଟା ଆଗ ପୁରା ଅଛି। ତ ଚାଲନ୍ତୁ ଯିବା ପୁରା ଆଗକୁ ପୁରା, କେତେ ବାଟ ଯଦି ମଜା ତ ଲାଗୁଥିବ ନିଶ୍ଚିନ୍ତ ଭାବରେ। ତ ଆଗକୁ ଯିବା ଭାଇ। ଏଇ ଟେମ୍ପୁଟା ବିଶ୍ୱାସ କରିବନି, ଟେମ୍ପୁଟା ଆମ ସହ ସେତେବେଳେ ଆମ ସହ ଆଇଲାନି ସେତେବେଳେ ଏ ଟେମ୍ପୁଟା ଆମ ସହ ଆସିଲା। ଏବେ ବି ସେ ଆମକୁ ଭାବୁଥିବ କ'ଣ ସେମାନେ ଗୋଟେ କରୁଛନ୍ତି ବୋଲି। ଆଉ ତ ଚାଲନ୍ତୁ ଯିବା ଡାଇରେକ୍ଟ ପୁରା, ଗାଡ଼ି ପୁରା ଅନ୍ କରିବା, ଚାବି ଅନ୍ ଅଛି, ଏତେବେଳେ ଅଫ୍ କରିନି, ତୁ ଅଫ୍ କରୁନୁ କିରେ ବ। ତ ଯିବା ଭାଇ ଆଗକୁ, ତାପରେ ଯୋଉଠି ଯାହା ହବ ବାଟରେ ଆପଣମାନଙ୍କୁ ଦେଖେଇବି। ଷ୍ଟାର୍ଟ ଆଜି ହଉନି।
ବର୍ଷା ପଇଲା ତାହେଲେ।
ତ ଭାଇ, ବର୍ଷା ପଇଲା, ଆଉ କିଛି ଭିଡ଼ିଓ କରେନି, ଡାଇରେକ୍ଟ ପଳେଇବା ପୁରା ଶୀଘ୍ର ଭାଇ ଆଗ ଗୋଟେ ଜାଗାକୁ। ଏ ଘର ଫର ନାହିଁ, ବର୍ଷା ଭିତରେ ବି ଆମେ ଭିଜିଯିବୁ ପୁରା। ନା କ'ଣ କହୁଛୁ? ହଁ ପରା, ନିରାପଦ ଜାଗାକୁ ଯିବା, ତାପରେ ସେଇଠି ଭିଡ଼ିଓ କରିବାଟା ଯାହା କରିବାଟା କରିବା। ତ ଭାଇ, ବର୍ଷା ଏବେ ଷ୍ଟାର୍ଟ ହେଲାଣି। ତ ଭାଇ, କିଛି କହି ହଉନି, କାହିଁକି ନା ଏଠି ଗୋଟେ ଦେଖ, ଗୋଟେ ଜାଗା ଆପଣମାନଙ୍କୁ ଦେଖୁଛି ଏଠି କ'ଣ ଅଛି। ତ ଆପଣ ପୁରା ଆଶ୍ଚର୍ଯ୍ୟ ହେଇଯିବେ କ'ଣ ଅଛି ବୋଲି।
ତ ଭାଇ, ଏଠି ଦେଖନ୍ତୁ ଫାଷ୍ଟ କ'ଣ ଅଛି ବୋଲି। କୃତ୍ରିମ ସଙ୍ଗୀତ ଧ୍ୱନିକୁ ବନ୍ଦ କରନ୍ତୁ, ମାନେ ଯେଉଁ ଆମେ ଯେଉଁ ଜିନିଷ ଗୀତ ଫିତ ଯାହା କରୁଛି, ଏ ଯାହା ହର୍ନ ମାଟି ସବୁ ବନ୍ଦ କରନ୍ତୁ। ପ୍ରକୃତ ଧ୍ୱନି ପ୍ରତି ଧ୍ୱନି ଶୁଣନ୍ତୁ, ମାନେ ପ୍ରକୃତ ଯେଉଁ ଧ୍ୱନି ଅଛି ସେ ପ୍ରତିଧ୍ୱନି ଶୁଣନ୍ତୁ। କ'ଣ କିଏ କୋଇଲି, ଆମର ଝରଣା ଯାହା ପାଖରେ ଅଛି, ତ ସେ ସାଉଣ୍ଡ ଶୁଣନ୍ତୁ ସେ କୋଉଠି। ଆଉ ସାବଧାନ ଗାଡ଼ି ଚଲାନ୍ତୁ, ଧୀରେ ଚଲାନ୍ତୁ। ହଁ, ବାଘ ଧ୍ୱନି କହିବେ ଶୁଣନ୍ତୁ, ଏଇ ପିଲା କହୁଛି। ଭାଇ, ଯାହା ଯେମିତି ଚାଲନ୍ତୁ ଯିବା ଡାଇରେକ୍ଟ ପୁରା। ଏଇଟା ଆଉ କିଛି କହିବିନି ମୁଁ ଭାଇ, କାହିଁକି ଜଙ୍ଗଲ ଆଣେ ହାତୀ ବି ଆସିବାର ସମ୍ଭାବନା ଅଛି। ତ let's start ପୁରା, ଯିବା ପୁରା ଆଗକୁ। ଯଦି ଭିଡ଼ିଓ ଆଗକୁ ଆଗକୁ କଣ୍ଟିନ୍ୟୁ କରିବା। ଧର ଆପଣଙ୍କୁ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନୂଆ ଆସିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ନୋଟିଫିକେସନ୍ ଅଲ୍ ପରେ ସିଲେକ୍ଟ କରିଦିଏ। ଆଉ ଭାଇ, ଯିଏ ଟିକରପଡ଼ା, ଏଇଟା ଆମ କ'ଣ, ଏଇଟା କେଉଁ ଜାଗାରେ? ସାତକୋଶିଆ, ଟିକରପଡ଼ା ସାତକୋଶିଆକୁ ଯିଏ ଜାଣିନାହାନ୍ତି, ନିଶ୍ଚିନ୍ତ ଭାବରେ ଆପଣମାନେ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ବି ଭିଡ଼ିଓ ସେୟାର କରିଦିଅନ୍ତୁ। ତ ଚାଲନ୍ତୁ ପୁରା ଯିବା ଆଗକୁ। ତ ଭାଇ, ଏବେ ଗୋଟେ ଆଉ ଗୋଟେ ଆପଣଙ୍କୁ ଦେଖୁଛି ଜାଗା ଏଇଟା କ'ଣ କେମିତି ଅଛି। ତ ଚାଲନ୍ତୁ ଯିବା। ତ ଏଠି କିଛି ଗୋଟେ ଘର ଫର ଦେଖାଗଲା, ଆମେ ଆସିଲୁ ଆରେ ଏଇ ଜାଗାକୁ ପୁରା। କ'ଣ କିଏ ଅଛନ୍ତି ଆମେ ଦେଖିଦେଉଛୁ ଟିକେ। 18 ମିଲି ଆଣ୍ଟି ବକ୍ସିଂ କ୍ୟାମ୍ପ, ମାନେ ଏଇ ଜାଗାକୁ ଭାଇ ଯିଏ ଆସିବ ଏଠି କ୍ୟାମ୍ପ କରିବା, ତାଙ୍କ ଫରେଷ୍ଟର ମାନେ ଖାଲି ତାଙ୍କ ମାନଙ୍କ ପାଇଁ। ମାନେ ଏଇ ଜାଗାରେ ଆମର କ'ଣ କି ଚେକିଂ, ମାନେ ଯିଏ ଯିଏ ଆସିବେ ଫରେଷ୍ଟର ମାନେ ରେଞ୍ଜର ଫେଞ୍ଜର ଯେଉଁ କୁହନ୍ତି, ସେଗୁଡ଼ାକ ପାଇଁ ଏଇଟା କିଛି ଅଛି କ୍ୟାମ୍ପ। ତ ବନ୍ଦ ଅଛି ସାୟଦ ବୋଧେ, ଉପରେ କି ଅଛି ମୁଁ ଜାଣିପାରୁନି। ତ ଦେଖିଦେଉଛି ସାଇଡ଼୍ରେ ବହୁତ ବଢ଼ିଆ ଜାଗା ଅଛି, ସେ କ୍ୟାମ୍ପ ଫ୍ୟାମ୍ପ ଆମର ରହୁଛନ୍ତି ଏଇଠି। ଭାଇ, ଗୋଟେ ଦେଖିଦିଅନ୍ତୁ, ସେ ପୁରା ଟାୱାର ଅଛି, ମାନେ ତାଙ୍କ ପାଇଁ ଜଙ୍ଗଲରେ ତ ନେଟୱାର୍କ ନାହିଁ, ତ ସେଇଟା ତ ସେମାନଙ୍କ ପାଇଁ ଖାଲି ଟାୱାର ଅଛି, ନହେଲେ ଆମ ପାଇଁ କିଛି ଟାୱାର ହିଁ ନାହିଁ। ତ ଏଠି ବି ମୋର ବି ଟାୱାର ନାହିଁ ନା, ଏଭଳି କିଛି ଅଛି। ଚାଲନ୍ତୁ ଯିବା ଡାଇରେକ୍ଟ, ଆଉ କିଛି ଏଠି ରହିବାନି। ଭାଇ, ଏଠି ଗୋଟେ ଜିନିଷ ବି ଆଉ ଆପଣଙ୍କୁ ଦେଖାଉଛି ଯେ ହାତୀ ବାଘମାନଙ୍କ ପାଇଁ ଗୋଟେ ଖୋଳା ହେଇଯାଏ ଗାଡ଼, ଆଉ ସାଇଡ଼୍ ପାସ୍ କରିପାରିବେନି, ଯେମିତି ଖାଲି ମଣିଷ ଯିବା ପାଇଁ ଯେମିତି ପାସ୍ କରିପାରିବେ। ଦେଖିଦିଅନ୍ତୁ ଏଇ ଜାଗାଟା, ଏଇଟା ହିଁ ସେଇ ଜାଗା। ତ ଏଠି ଖାଲି ହାତୀ ମଣିଷ କେହି ହାତୀ ଆଗେ ମାନେ ଭିତରକୁ କେହି ଆସିବେ ଏଇପଟେ ହେୟାର ଯାଇପାରିବେନି, ସେଇଟା ପାଇଁ କରାହେଇଛି। ତ ଏମାନେ ଖାଲି ଯିବା ପାଇଁ କଲେ ଏଇଠି, ନହେଲେ ଏଇଟା ବି କରିବା କଥା ନାହିଁ। ତ ଚାଲନ୍ତୁ ଯିବା ଡାଇରେକ୍ଟ ପୁରା, ଆଉ କିଛି ରହିପାରେ ନାହିଁ ଭାଇ, ବର୍ଷା ହେଲାଣି। ହାତୀ ବାଟର ବାଘ ବାଟ ବାରମ୍ବାର କହୁଛି ଭାଇ, ଟିକେ କଷ୍ଟ କରି ଆସିଯାଣି ଭିଡ଼ିଓ କରିବା ପାଇଁ। ନିଶ୍ଚୟ ଭାବେ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ନୂଆ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅଲ୍ ପରେ ସିଲେକ୍ଟ କରିଦେବେ। ତ ଭାଇ, ଯଦି ଆପଣମାନେ ଏଇ ଯେ ଏତେ ବାଟ ଆସିଲେଣି ଭାଇ, ନିଶ୍ଚିତ ଭାବରେ ଏନ୍ଜୟ କରନ୍ତୁ। ଏଇ ଜାଗାରେ ଭାଇ 40 କିଲୋ, ମାନେ ଆପଣମାନଙ୍କ ଯେଉଁ କିଲୋମିଟର ଅଛି ଏଇଟା 40ରୁ ଅଧିକା ଆପଣ ମୋଡ଼ି ପାରିବେ ନାହିଁ। ତ ସାତକୋଶିଆ ଜାଗା ମାନେ ଏଠି ଲୋକମାନେ ବି ଆସିବେ, ଯିଏ ଯେମିତି ଯାହା କରିବେ। ତ ଭାଇ, ଗାଡ଼ିରେ ସ୍ଲୋ ଚଲାନ୍ତୁ ଭାଇ, ଆପଣ ଦୟାକରି ଏଇଠି ସ୍ଲୋ ଚଲାଇବେ, କାହିଁକି ନା ଲୋକମାନେ ଆସୁଛନ୍ତି, ମାନେ କାହାର କିଛି ଖରାପ ହେଇଯିବ। ତ ସେଇଟା ପାଇଁ ଚାଲନ୍ତୁ ସ୍ଲୋ ଚଲେଇବେ। ବାଘ ଆସିଲେ ଆପଣମାନେ କିଛି କଣ୍ଟ୍ରୋଲ ବି ରହିବନି। ଦୁଇଟା ବେନିଫିଟ୍ ଆମକୁ ମିଳିବ, ତ ବାଘମାନଙ୍କୁ ମିଳିବ, ଆମର ବି ମିଳିବ। ତ ଚାଲନ୍ତୁ ଲାଷ୍ଟ ଯାଏ ଯିବା। ଭାଇ, ଜାଗାରେ ଗୋଟେ ଜିନିଷ ଭଲ ହେଲା, ପ୍ରକୃତିର ସଂରକ୍ଷଣ କରନ୍ତୁ ଏବଂ ସଂରକ୍ଷଣ ସହଯୋଗ କରନ୍ତୁ ଏବଂ ପରିଦର୍ଶନ ପାଇଁ ଧ୍ୟାନ ଧନ୍ୟବାଦ, ମାନେ ପରିଦର୍ଶନ ଏ ଜାଗା କରିବା ପାଇଁ ଧନ୍ୟବାଦ। ତ ଏଇଠି ଭାଇ ମୁଁ କହୁନି, ଗୋଟେ ଟେମ୍ପଲେଟ୍ କ'ଣ ମାରା ହେଇଛି, ସେଇଟା କହୁଛି, ପ୍ରକୃତିର ସଂରକ୍ଷଣ କରନ୍ତୁ ଏବଂ ପ୍ରକୃତିର ସଂରକ୍ଷଣ ସହ ସହଯୋଗ ହୁଅନ୍ତୁ ଏବଂ ପରିଦର୍ଶନ ପାଇଁ ଧନ୍ୟବାଦ, ଏଇ ଜାଗାକୁ ଆସିବା ପାଇଁ ଧନ୍ୟବାଦ। ତ ଆପଣମାନେ ଯେ ଦେଖିପାରିବେ ww.satkosia.org, ଯାହା ଯେମିତି ହେଇପାରେ। ତ ସେଇଟା ତ ଚାଲନ୍ତୁ ଯିବା। ଏଇଟା ଇଏ ମୋ ଭାଇଟା କହୁଛି ଗାଡ଼ି ଆସୁ, ଲୋକମାନେ କାହାକୁ ଦେଖୁଛନ୍ତି, କିଏ କ'ଣ ଭାବିବ ଭାଇ, କିଏ କ'ଣ ଭାବିଲା ଆମର କ'ଣ ଅଛି, ଲାଜ ହେବାକୁ ବହୁତ ନା ରେ। ଦେଖ ଭାଇ, କ୍ୟାମ୍ପ ପାଇଁ ଗୋଟେ ବହୁତ ଗୁଡ଼େ ଲୋକ ଯାଉଛନ୍ତି ବାଇକ୍ରେ। ଏ ଭାଇ, ଏଇଟା ହାତୀ ବେ। ଭାଇ, ଏଇ ଜାଗା ମୁଁ ଗୋଟେ ଜିନିଷ ଭାବି ପାରୁନି କି ଭାଇ, ଲୋକମାନେ ମାଲିକ ମାନେ ତାଙ୍କର ଗାଈ ମାନଙ୍କୁ ଛାଡ଼ି ଦେଇକି ସେ କିଛି ନିଜେ ଯାଉଛନ୍ତି। ଭାଇ, ଏଇଠୁ ଇଆଡ଼େ ସାତକୋଶିଆ ଷ୍ଟାର୍ଟ, ଏଇଠୁ ଇଆଡ଼େ ସାତକୋଶିଆ ସରିଲା ନା ବୋଧେ କ'ଣ କେଜାଣି, ମୁଁ ବି ଜାଣିପାରୁନି। ତ ଭାଇ, ଏଇଠି ଚାଲନ୍ତୁ ଯିବା ପରା ସେ ଉପରକୁ ଉଠିବା। ସେଇଠି କି ଗୋଟେ ଆମର ବାବା କି କିଏ ଗୋଟେ ରହୁଛନ୍ତି। ଟିକରପଡ଼ା ଜାଗାଟା ଭାଇ, ଲୋକମାନେ ବର୍ଷା ବେଳୁ ରଖିବା ପାଇଁ ବି ଏଠି ରହୁଛନ୍ତି ନା କି ଠାକୁର ଏଇଠି ଅଛନ୍ତି, ମୁଁ ବି ଜାଣିପାରୁନି। ଆ ଫଟୋଟା ଉଠେଇବୁ, ଫଟୋ ଉଠେଇବା ପାଇଁ ଡାକୁଛି, ହେଲେ ବି ଆସୁନି। ଭାଇ ମାନେ ଆପଣମାନେ ଯଦି ଜଗନ୍ନାଥ ପୂର୍ବଟେ ଯଦି ଆସିବେ, ଏଇଟା ଆମର ସାତକୋଶିଆ ଫାଷ୍ଟ ଷ୍ଟାର୍ଟିଂ ହେବ। ଏଇଟା ଅନୁଗୁଳ ଗୋଟେ ଆପଣମାନେ ଆସିବେ, ସାତକୋଶିଆଟା ଏଣ୍ଡ ହେବ। ତ ଏଇଠୁ ସାତକୋଶିଆ ଷ୍ଟାର୍ଟ ବି ଅଛି, ଏଇଠି ଏଣ୍ଡ ବି ଅଛି। ମାନେ ଯଦି ଜଗନ୍ନାଥ ପୂର୍ବଟେ ଯିବା, ଏଇଠି ଟିକରପଡ଼ା ଷ୍ଟାର୍ଟ ହେବ। ଯଦି ଆପଣ ଅନୁଗୁଳ ଗୋଟେ ହେବେ, ଟିକର ଯେଉଁ ସାତକୋଶିଆ ଏଇଟା ଶେଷ ହେବ। ତ ଭାଇ, ଏବେ ଆପଣମାନେ ଯିଏ ବି ଆସୁଛନ୍ତି, ଯଦି ଚାହୁଁଛନ୍ତି ଦେଖିବା ପାଇଁ, ତ ଟିକେ ଶୀଘ୍ର ଆସନ୍ତୁ। ଶୀଘ୍ର ଆସିବେ ମାନେ ଶୀଘ୍ର ନାହିଁ ଯେ ତମେ ସକାଳ 7ରୁ ଆସିବ ଭାରି, 8ରୁ ଆସିବ, 10ଟା ଭିତରେ ପହଞ୍ଚନ୍ତୁ। ଯିଏ ଯେମିତି ଭୋଜି ଭାତ ଏଇଟା ଆଲାଉ ନାହିଁ। ତ ଯଦି ଆପଣମାନେ କିଛି ଖାଇବା ପାଇଁ ନେଇ ଆସନ୍ତୁ, ଖାଇବା ପାଇଁ ଖାଇ ପିଇକିନା ଫରେଷ୍ଟ ବାଲାଙ୍କ ସହିତ କଥାବାର୍ତ୍ତା ହେଇଯାଆନ୍ତୁ, କ'ଣ କେମିତି ପରିବେଶକୁ ସୌନ୍ଦର୍ଯ୍ୟ ଦେଖି ନିଅନ୍ତୁ। ଯଦି ଆଉ ଆପଣମାନେ ଯଦି ଅଲଗା କିଛି ଫ୍ରଡ଼୍ ଆସିବ ଭାଇ, ଦେଖିପାରିବେ କି କ'ଣ କେମିତି। ତ ଆଜି ଫାଇନାଲି ମୁଁ କିଛି ଛୋଟ ଭ୍ଲଗ୍ ଭିଡ଼ିଓ ଯାହା କହିପାରିବେ କରିଥିଲି। ଦେନ୍ ଇନଷ୍ଟାଗ୍ରାମରେ ହେ ଶ୍ରବଣ ଆଇଡ଼ିକୁ, ହେ ଶ୍ରବଣ ୱାନ୍ ଆଇଡ଼ିକୁ ଯାଇକିନା ଆପଣମାନେ ଫଲୋ ମାରିପାରିବେ ଏବଂ ଛୋଟ ମୋଟ ରିଲ୍ସ ଦେଖିପାରିବେ, ଟ୍ରାଭେଲ୍ ରିଲ୍ସ, ତ କିଛି ନୂଆ କିଛି ଉପରେ କିଛି ଆସିଲା ଭିଡ଼ିଓ ଗୁଡ଼ାକ ସବୁ ମୁଁ ରିଲ୍ସ ଅପଲୋଡ଼ କରୁଛି। ଟ୍ରାଭେଲିଂରୁ ନେଇକି ଫୁଡ଼୍ ଏକ୍ସପ୍ଲୋର ଯାହା ସବୁ ସବୁ will camping.
ତ କ୍ୟାମ୍ପିଂ ତ ଭିଡ଼ିଓ ନିହାତି ଆସେ, ନେକ୍ସଟ କ୍ୟାମ୍ପିଂ ଭିଡ଼ିଓ ଆସିବ। ତ ଆପଣମାନେ ନିହାତି ଭାବରେ ଫଲୋ ମାରିକି ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଆଉ କ'ଣ କହିବି, ତ କିଛି ନାହିଁ, ଶ୍ରବଣ ସାହୁ ଭ୍ଲଗ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ନିଶ୍ଚିନ୍ତ ଭାବରେ, ୟୁଟ୍ୟୁବରେ ଯଦି ଦେଖୁଛନ୍ତି, ଆଉ ଫେସବୁକ୍ରେ ରଖିଲେ ଫେସବୁକ୍ ପେଜ୍କୁ ବି ଫଲୋ କରିଦିଅନ୍ତୁ।